ହେଲା ଭିଡ଼ିଓ।
ବସ ଦେଖାଉନି।
ରାମଟା ବଢ଼ିଆ ଦେଖା।
ଦୟାନି ନାୟକ। ଆମର ଆଶ୍ରମ ଯେତେବେଳେ ପ୍ରଥମ ଇଏ ଉତ୍ପତ୍ତି ହେଲା, ଆମର ଏଇଠି ଯିଏ ଆମର ଅନୁଷ୍ଠାନଟାକୁ ଗଢ଼ିଥିଲେ ପ୍ରଥମେ, ତାଙ୍କ ନାଁ ହେଉଛି ରାୟ ବାହାଦୁର ପଞ୍ଚାନନ ଖାଁ। ସେ ଆମର ଆଶ୍ରମକୁ 10 ଏକର ଜମି ଦାନ କରିଥିଲେ। ଆଉ କରିବା ଦ୍ୱାରା ସେ ଆଶ୍ରମର ଘର କେତେଟା ତିଆରି ହେଇକି ଆମର 20 ଜଣ ପେସେଣ୍ଟ ଥିଲେ। ତାପରେ ପୁଣି ଏନ୍ଏଚ୍କୁ ଏଇ ଆମ 10 ଏକରରୁ ଏନ୍ଏଚ୍କୁ ପଳେଇଗଲା 2 ଏକର ଅଛି। ଆଉ ବାକି ଯେତିକି ରହିଲା, ଆଉ ରହିଛି ବର୍ତ୍ତମାନ 7 ଏକର 51। 7 ଏକର 51 ଭିତରେ ଏଇଟା ହେଉଛି ଆମର ଆଶ୍ରମଟା ନିଜସ୍ୱ ଜମା, ଏଇଟା ସରକାରୀ ଜାଗା ବି ନୁହଁ, ଆଉ ସିଏ ଦାତବ୍ୟ ଜିନିଷ। ତେଣୁ ଏଠି ବି ଆଉ ବାହାର ଲୋକ ବି କେହି ନଥିଲେ, ସେ ନଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, ଆମର ଏଇଠି ଗୋଟେ କଇଁଗଡ଼ିଆ ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ପ୍ରାୟ 40 ଘର ଖଣ୍ଡ ଲୋକ ବର୍ତ୍ତମାନ ବାସ କରନ୍ତି। ତାଙ୍କ ପାଇଁ ରାସ୍ତାର ବି ନାହିଁ। ରେଲୱେ ଗେଟ୍, ରେଲୱେ ଇଏ ଲାଇନ୍ ଦେଇ ପାସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ରେଲୱେ ଯେତେବେଳେ ଲାଇନ୍ ବନ୍ଦ କରିଦେଲା, ସିଏ ଆସିକି ବର୍ତ୍ତମାନ ଆମ ଆଶ୍ରମ ଭିତରେ ଯିବା ଆସିବା କରିକି ଆଉ ଆମର ଯିବା ଆସିବା କରୁଛନ୍ତି। କିନ୍ତୁ ଆମର ବାଡ଼ ଥିଲା, ସେ ବାଡ଼କୁ ସେମାନେ ଭାଙ୍ଗିକି ଜବରଦସ୍ତ ବର୍ତ୍ତମାନ ଏଠି ବସିଛନ୍ତି। ଏଇଟା ସରକାରୀ ଜାଗା ନୁହେଁ କିମ୍ବା ଇଏ ନୁହେଁ। ବର୍ତ୍ତମାନ ଆମ ଆଶ୍ରମ ଚାଲିଛି, ଅଳ୍ପ କିଛି ଗଭର୍ଣ୍ଣମେଣ୍ଟ ଆମକୁ ଦାନ ଦେଉଛନ୍ତି, ତେଣୁ ତାଙ୍କରି ଅନ୍ନ ଖାଇକି ଆମେ ରହିଛୁ। ଏଇଟା ଆଉ କାହାରି ବ୍ୟକ୍ତିଗତ ଜିନିଷ ନୁହେଁ, ଏଇଟା ଆଶ୍ରମର ବ୍ୟକ୍ତିଗତ ଜିନିଷ। ଏଥିରେ ବର୍ତ୍ତମାନ ଆମର ଆଶ୍ରମ ପଟ୍ଟା ପାଇଛି ଏବଂ ଆଶ୍ରମ ବି ପ୍ରତିବର୍ଷ ଖଜଣା ଦେଉଛି।